ନିଳେନ୍ଦ୍ରୀ ହରଣ। ବନ୍ଦଇ ଶ୍ରୀ ଲମ୍ବୋଦର ଗୌରୀ ନନ୍ଦନ, କପାଳରେ ଶୋଭାବନ, ଶ୍ରୀଖଣ୍ଡେ ଚନ୍ଦନ ଥୋର ହସ୍ତ ଏକଦନ୍ତ, ମୁଖ ଶୋଭାବନ ଅନନ୍ତ, ବାସୁକୀ ନାଗେ ଶ୍ରୀହସ୍ତେ ଘେନିନ, ଯୋନି ସମ୍ଭୂତ ତୋତେ ହର କଲେ ଜାତ, ପାର୍ବତୀ ଜନନୀ ତୋର ସଦା ସେବତାତ। ଦକ୍ଷିଣ ଦ୍ୱାର ରକ୍ଷକ ଅଟୁ କାଳେ କାଳେ, ସୁମରନ୍ତେ ଦିବାରୁତୁ ଆଉ ବିଘ୍ନ ଅବହେଳେ। ଆଉ ପରଶୁ ଠାର ତୋର ସୂର୍ଯ୍ୟର କିରଣ, ଜଟା ମୁକୁଟ ତୋହର ଲଲାଟେ ଭୂଷଣ, ଆଉ ପୟରେ ନୂପୁର ତୋର ବାଜେ ରୁଣ ଝୁଣା, ନୃତ୍ୟ ରଙ୍ଗେ ମୋହିଲୁ ମା ଆଉ ଯେତେ ସୁର ଗଣ। ଆଉ ତୁମ୍ଭର ଚରଣ ତଳେ ଆଉ ଲୋଳୁ ମୋର ମାଥ, ଅବ୍ୟକ୍ତ ବ୍ୟକତ ମୋରେ ଦିଅ ଗଣନାଥ। ଆଉ କାନ ଶଙ୍କର୍ଷଣ ବାସୁଦେବ ଘରେ ଜାତ, ଜଗନ୍ନାଥଙ୍କର କଥା ଆଉ ଜଗତେ ବିଖ୍ୟାତ। ଆଉ ତାଙ୍କର 32 ସହସ୍ର ଅଟେ ପାଟରାଣୀ, ଏହାଙ୍କ ସ୍ୱାମୀ ଅଟନ୍ତି। ଆଉ ତାଙ୍କର 32 ସହସ୍ର ଅଟେ ପାଟବଂଶୀ, ଏହାଙ୍କ ସ୍ୱାମୀ ଅଟନ୍ତି ପ୍ରଭୁ ଋଷିକେଶିଆ। କାହାଠାରୁ କେତେ ପୁତ୍ର ହୋଇଥିଲେ ଜାତ, ୟା ମତେ ସଂକ୍ଷେପିଣ କହ କୁମ୍ଭ ସୁତ। ଆଉ ଏହା ବୋଲି ମନୁ ତାଙ୍କୁ ପୁଛିଲେ ବଚନ, କହନ୍ତି ଅଗସ୍ତି ପାପ ବିଧ୍ୱସନ। ଆଉ ଗୋପପୁରେ ଅବତାର 16 ସହସ୍ର ନାରୀ, 16 ସହସ୍ର କନ୍ୟା ନେଲେ ନାରକା କୁମାରୀ, ଏହାଙ୍କ ଠାରୁ ଜନ୍ମିଲେ କନ୍ୟା ଯେ କୁମର, ପ୍ରତି କନ୍ୟା ଠାରୁ 10 ପୁତ୍ର ବତାର। ଆଉ ଅଷ୍ଟପାଟ ବଂଶୀଙ୍କର 10 10 ସୁତ, ଲକ୍ଷେ 60 ଶଶ 80 ଅଟନ୍ତି ସମସ୍ତ। ଏକକୁ ଏକ ସୁନ୍ଦର କୃଷ୍ଣ ରୂପ କଳା, ସମ୍ପୂର୍ଣ୍ଣ ଚନ୍ଦ୍ରମା ଜିଣି ମୁଖ ଯେ ସୁଢଳା, ଲକ୍ଷେ 60 ସହସ୍ର ଅଛି ଯେ ନନ୍ଦନ। ଆଉ ଏହାଙ୍କ ମଧ୍ୟରେ ଶ୍ରେଷ୍ଠ ହେ ଆକୁମାର ପ୍ରଦ୍ୟୁମ୍ନ। ଆଉ ଅଗସ୍ତି ବୋଇଲେ ତୁ ଯେ ଶୁଣ ନୃପବର, ଏତେକ କୁମର ଜାତ କଲେ ଚକ୍ରଧର, ତାଙ୍କ ଜ୍ୟେଷ୍ଠ ଭାଇଙ୍କର ଯେତେ ଯେ କୁମର, ସଂକ୍ଷେପିଣ ଏଖା ମତେ କହ ମୁନିବର। ଅଗସ୍ତି ବୋଇଲେ ତୁହ ଶୁଣ ନୃପନାଥ, ବଳରାମଙ୍କର ସର୍ବେ ଦୁଇ ଗୋଟିଆ ପୁତ୍ର, ଆନନ୍ଦ ସାନନ୍ଦ ବୋଲିଆ ଦୁହିଁଙ୍କର ନାମ, ସୁର ନର ମୋହନ ଯେ ସାକ୍ଷାତରେ କାମ। ଆଉ ଯଦୁ ଭୋଜ ବଂଶରେ ଯେ ଅଟନ୍ତି ଉତ୍ତମ, ଆଉ ତେଜ ବୀର୍ଯ୍ୟରେ ଯେ ବଳରାମଙ୍କର ସମ, ସର୍ବଗୁଣରେ ନିର୍ଜିତ ସେହି ଭାଇ ବେନି, ଇନ୍ଦ୍ର ଚନ୍ଦ୍ର କି ମାନବ ଆତନୁଛନ୍ତି ଘେନି। ଅଗସ୍ତି ବୋଇଲେ ତୁ ହୋ ଶୁଣ ନରନାଥ, ତାହାଙ୍କର ମହିମା ଯେ ତ୍ରୈଲୋକ୍ୟରେ ଖ୍ୟାତ। ଆଉ ବିବାହ ହୋଇଲେ ଯେ ପୁନ କାକାର ନନ୍ଦିନୀ, ଏହା ମୋତେ ସଂକ୍ଷେପିଣ କହ ମହାମୁନି। ଆଉ ମୁନି ବୋଇଲେ, ହୋ ଶୁଣ କଥା ମହାରଙ୍ଗ, ମହାଘୋର ଦ୍ୱନ୍ଦ୍ୱ ହେଲା ଦେବଙ୍କର ସଙ୍ଗ। ନୃପତି ବୋଇଲେ, କଳି ହେଲା କି ନିମନ୍ତେ, ଅନୁଗ୍ରହ କରି ମୋତେ କହ ମୁନି ସୁତେ। କେବଳ କାରଣେ ପୁଣି କେବଳ ବିଧାନେ, ହରିହରଙ୍କର ଯୁଦ୍ଧ ହୋଇଲା କେଶନେ। ଅଗସ୍ତି ବୋଇଲେ, ତୁମ୍ଭେ ଶୁଣ ମହିପତେ, ଯାହା ପଚାରିଲ ତାହା ବଡ଼ାଇ ବୃତ୍ତାନ୍ତେ। ସନ୍ଥ ସୁଶୀଳ ଅଟନ୍ତି ଜଳଧି ନୃପତି, ଲୀଳାବତୀ ନାମେ ତାର ଅଟଇ ଯୁବତୀଆ। ତାହାର ଗର୍ଭରୁ ଜାତ ଦୁହିତାଏ ହେଲା, ଆଉ ତାହାର ଜାତକ ଗଣିଆ ଗଣଙ୍କ କହିଲା। ଅଗତି ରୁଚ ଆଉ ଅଶୂନ୍ୟ ବୃକ୍ଷ ତାହାର ଖୋଜି ମିଶାଇଲା, ଆଉ ଶେଷ ଚନ୍ଦ୍ର ମୋକ୍ଷ ଯୋଗ ଗଣନ୍ତେ ପାଇଲା। ବାଳବ ନାମେ କରଣ ଭୋଗତେ ଲଲିତା, ଏସନ ସମୟ ଜାତ ହୋଇଲା ଦୁହିତା। ବରୁଣ ବ୍ରତେ ଯାଇ ଜଣାଇଲେ ଦାସୀ, କନ୍ୟା ଏକ ଜାତ ଦେବ ହେ, ଆଉ ପଚାରୁ ହଂସେ। ଶୁଣି ହରଷ ରାଜା ମନ୍ତ୍ରୀଙ୍କୁ ସମ୍ଭାସି, କନ୍ୟା ଜାତ ଦୋଷା ଦୋଷ ବୁଝି ନ କହନ୍ତି। ଜଳଧି ମନ୍ତ୍ରୀ ବୋଇଲେ, ଶୁଣ ନୃପମଣି, ଅଶୂନ୍ୟ ନକ୍ଷତ୍ରେ ଜାତ ହୋଇଲା ନନ୍ଦିନୀ। ଦିବସକୁ ପାଇଲା ଏ ଭୋଗ 13 ଦଣ୍ଡ, 16 ବରଷେ 11 ନିରୋଧିଲେ ଗଣ୍ଡ। ଏହା ଶୁଣି ନୃପତି ମନ ଦୁଃଖ ପାଏ, 16 ବରଷ କନ୍ୟାକୁ ହୋଇବାର ଯାଏ। ଏହାର ବଚନ ଆଉ ଏହାର ବଦନ ନ ଚାହିଁବି ବିଶେଷରେ, ଦୈବ କଷଣ ଦେଲା ସିଏ କାଳରେ। ଏହା ଶୁଣି ଆଜ୍ଞା ଦେଲେ ତହୁଁ ନୃପମଣି, ଜମ୍ବୁଦ୍ୱୀପେ ଛାଡ଼ି ଆସ ନେଇ ଦୁଲଣୀ। ଆଉ ନୃପତିର ଆଜ୍ଞା ପାଇ ଦାସୀ ମାନେ ଗଲେ। ଆଉ ଶୁଣ ଗୋସାମଣି ଜାଙ୍ଗା ନୃପତି ବୋଇଲେ, କନ୍ୟା ଜମ୍ବୁ ଦ୍ୱୀପେ ଛାଡ଼ିବାକୁ ଆଜ୍ଞା ଦେଲେ। ରାଣୀ ବୋଲେ ମନ୍ତ୍ରୀ ତାରେ ରୋଷ ବଢ଼ାଇଲେ, ରାଜା ଦେଖି ନ ଯୋଗାଇ ଅଷ୍ଟ ଯେ ବରଷ। ଏହା ଶୁଣି କରି ରାଣୀଆ ମନରେ ଆବିରସ। ଆଉ ଏତେ ବୋଲି କରି ଲୋକେ କହିଲେ ଅପାର, ଦୁହିତାକୁ ଘେନି ରାଣୀ ହୋଇଲା ବାହାରୁ। ଆ ଗର୍ଭଧାରୀ ଜନନୀ ସେ ନ ପାରେ ମୁରୁଛି, ଦୁହିତାକୁ କୋଳେ ଧରିଆ ଶୋକ କରୁଅଛି। ଆଉ ରାଜାର ହୁକୁମ କେବା କରିପାରେ ଆନ, ମାତା ଦୁହିତାକୁ ଦେଇଆ ନିର୍ବାସିଲେ ବନ। ଆଉ ଏମନ୍ତ ସମୟେ ପୁଣିଆ ଦେବ ତ୍ରିଲୋଚନ ପାର୍ବତୀଙ୍କ ସହିତରେ କରନ୍ତେ ଗମନ। ବୃଷଭ ପିଠିରେ ବେନି କରନ୍ତି ଭ୍ରମଣୀ। ପାର୍ବତୀ ଦେଖିଲେ ବନ୍ୟା ବନେ କାନ୍ଦେ ସୁଲକ୍ଷଣୀ। ବିଶ୍ୱନାଥ ବୋଇଲେ, ସେ ଅଟେ କିସ ଜାତି, ତାହାର ଆମ୍ଭର ବା କିସ ଯେ ଯୁକତି। ସ୍ତ୍ରୀଙ୍କର ଦନ ସ୍ୱାହା, ଆଉ ସ୍ତ୍ରୀଙ୍କର ଦନ ପୁଣି ସ୍ତ୍ରୀ ନ ତତେ ଜନ୍ମ କାଠ ବେଙ୍ଗ ହୁଅନ୍ତେ ବୋଇଲେ କହିଲେ ଦେବ ଦେବ ଈଶ। ଉମା ବିଜେ କଲେ ବରୁଣର ରାଣୀ ପାଶ। ବୋଲନ୍ତି ଜଗତ ମାତ ଶୁଣସି ଗୋ ଆଇଆ, କାହାର ନନ୍ଦିନୀ ତୁଜେ ଆକିଏ ତୋର ସାଇ। ଆଉ ତା ମୁଖରେ ବସ୍ତ୍ର ଦେଇ ରୁଆଇଲେ ଉମା, ତହୁଁ ଶୋକ ସମ୍ଭାଳିଲେ ରତ୍ନାକର ବାମା। ଧୈର୍ଯ୍ୟ ଧରିଣ ପୁଣି ବୋଇଲେ ସେ ବାଣୀ, ବରୁଣ ନୃପତିର ମୁଁ ଆଉ ଅଟେ ପାଟରାଣୀ। ଆଉ ଯହିଁର ନିମନ୍ତେ ମୁହିଁ କାନ୍ଦେ ଗୋ ସାମଣି, ମୋହର ଗର୍ଭରୁ ଜାତ ହୁଏ ଯେ ଦୁଲଣୀ। ଅଶୂନ୍ୟ ଗଣ୍ଡ ନକ୍ଷତ୍ର ହେଲା ଯେ ଏହାକୁ, ପିତାକୁ ଲାଗିଲା ଗଣ୍ଡ 16 ବରଷକୁ। ତେଣୁ ଲୋଡ଼ିଲେ ନୃପତି ଏହାକୁ ଯେ ମାରି, ମୁଛିବି କେମନ୍ତେ ମୁହିଁ ଆଉ ହୋଇ ଗର୍ଭଧାରେ। ଆଉ ଏହାକୁ ଦେଖିଣ ବହେ ନୟନାର ବାରେ, ଦୁହିତାକୁ ଘେନି ମୁହିଁଆ ଘେଲିବ ନ ଚାରେ। ଏହା ଶୁଣି ପୁଛିଲେ ଶ୍ରୀ ଉମା ଦେବ ହର, ଆଉ ସ୍ୱାମୀ ଏ ହୋଇଅଛେ ନଗରରୁ ବାହାର। ଦୁର୍ଗାଙ୍କ ବଚନେ ହର ହୋଇଲେ ପ୍ରସନ୍ନ। ଆଉ ଲୀଳାବତୀ ରାଣୀକୁ ଯେ କହିଲେ ବଚନ, ଏ ତୋହର ଦୁହିତାର ଦୋଷ ଆକ୍ଷୟ ଯାଉ। ତ୍ରୈଲୋକରେ ନିଳେନ୍ଦ୍ରୀ ନାମ ୟାର ହେଉ। ଆଉ ଏତେ ବୋଲି କରିଆ ଲୋକେ କହିଲେ ଅପାର। ଆଉ ବହୁତ ଯତ୍ନେ କନ୍ୟାକୁ ପାଳିବୁ ହରସେ, ଗଣ୍ଡ ଦୋଷ ପାର ହେଉ ଦ୍ୱାଦଶ ବରସେ। କନ୍ୟାନକୁ ଏ କନ୍ୟା ବିଭା ନ ଦେବୁ, ବିଭା ନ ଦେବୁ ତୋହର। କାର୍ତ୍ତିକେଶ୍ୱରକୁ ତୁହି ଦେବୁ ହରସର। ମାଳା ଦେଇ ଈଶ୍ୱର ତହୁ ଚଳିଗଲେ, ବରୁଣ ଭୁବନେ ରାଣୀ ଗୁପତେ ରହିଲେ। ହାନ୍ଦୋଳାରେ ବସାଇଣ ଦାସୀ ଗଣ ନେଲେ, ଅନ୍ତପୁରେ ନେଇ ତାକୁ ଗୋପତେ ରଖିଲେ। ଆଉ ଯହୁଁ ସେ ଆସି ପ୍ରବେଶ ହୋଇଲା ମୌନେ, ଦାନ ଧ୍ୟାନ କଲେ ମହାଦେଇ ତୋଷ ମନେ। ଦିନୁ ଦିନୁ ବଢ଼େ କନ୍ୟା ରତିର ଆକାର, ହୃଦୟ ମଧ୍ୟ ଭାଗ ତା ଡମ୍ବରୁ ପ୍ରକାର। କେବଳ ଦଇବ ସେହୁଁ ଘଟାଇଲା ଏଘା, ଧନ୍ୟ ଜନନୀ ତୋହର ଅଟେ ପୁଣ୍ୟ ଦେଖା। ଏମନ୍ତ ପ୍ରଶଂସା କରୁଛନ୍ତି ନର ନାରୀ, ଏବେ ଆପଣ ଜାଣିଲେ ତାହା ଦଣ୍ଡଧାରୀ। ଜଳ କ୍ରୀଡ଼ା ବିନୋଦରେ ନୃପତେ ଆକୁମାରେ, କନ୍ୟାମାନଙ୍କ ସଙ୍ଗରେ ବନର ବାହାରେ। ଆଉ ଦୁହିତା ବୋଲି ନ ଚିହ୍ନେ ବରୁଣ ରାଜନ, କନ୍ୟା ରୂପ ଦେଖି ତାର ତୋଷ ହେଲା ମନ। ଜଳଧି ମନ୍ତ୍ରୀକୁ ଚାହିଁ ପୁଛେ ନୋର ସାଇଆ, ଆମ୍ଭର ଏ ପୁରେ କନ୍ୟା ଦେଖିଲା ତ ନାହିଁ। ଆଉ ମନ୍ତ୍ରୀ ବୋଇଲେ ରାଜା ଗୋ ଜାଙ୍ଘା ପୁଛା କନ, ଗଣ୍ଡ ଦୋଷୁ ସେ ଦୁହିତା ତୁମ୍ଭେ ଉପେକ୍ଷିଲ। ସେହି ଦୁହିତା ନୀଳେନ୍ଦ୍ରିୟା ନାମେ ଏ ହୁବାଳି, ଏହା ଏ ଭୁବନ ମଧ୍ୟରେ ଅଟେ ଶୁଦ୍ଧଶାଳୀ। ବରୁକିଆ ମୋହର ଦୁଲାଳି କାଘାରେ ପ୍ରଦାନ ମନ୍ତ୍ରେ ଆଉ କରିବା ଏ ବାଳେ। ଆଉ କର ପତ୍ର ଯୋଡ଼ି ମନ୍ତ୍ରୀ ବୋଲଇ ବଚନ, ବିବାହ ଅର୍ଥେ ବର ଲୋଡ଼ ଶୁଣ ସାବଧାନ। ଦ୍ୱାରକାପୁର ଠାକୁର ଦେବ ଭଗବାନ, ତାହାଙ୍କର ଏକ ପୁତ୍ର କର ହେ ପ୍ରଦାନ। ଶଙ୍ଖାସୁର ମାଇଲା ଯେ ମହାଜୋ ପଛି, ଦେବ ଉଦ୍ଧାରିଲେ ଜଳୁଆ ବ୍ରହ୍ମା ମନ ତୋଛେ। ଆଉ କୂର୍ମ ରୂପେ ବହିଲେ ଯେ ଚରାଚରମୟୀ, ବରାହ ରୂପରେ ପୃଥ୍ୱୀ ଦନ୍ତ ଅଗ୍ରେ ବହି। ଆଉ ପ୍ରହ୍ଲାଦ ଅପମାନ ସହି ନ ପାରିଲେ, ନରସିଂହ ରୂପେ ହିରଣ୍ୟକୁ ବିଦାରିଲେ। ପରଶୁରାମ ରୂପେ ମାରି ସହସ୍ରା ଅର୍ଜୁନ, ପୃଥିବାର ଉଶ୍ୱାସ କଲେ ଭଗବାନ। ପୁଣି ରାମ ଅବତାରେ ବାନ୍ଧି ସେତୁ ବନ୍ଧ, ଲଙ୍କାପୁର ଧ୍ୱଂସି ଛେଦି ଦେଲେ ଦଶ କନ୍ଦ। ଏହିପରି ଦୈତ୍ୟ ଦାନବଙ୍କ କରି ହତ, ବାରେ ବାରେ ଆମ୍ଭଙ୍କୁ ଯେ ରଖନ୍ତି ଅଚ୍ୟୁତ। ଗୋବିନ୍ଦଙ୍କ ଜ୍ୟେଷ୍ଠ ଭାଇଆ ଦେବ ରାମ, ଆନନ୍ଦାନନ୍ଦ ଅଟନ୍ତିଆ ତାହାଙ୍କ ଆନନ୍ଦନ। ତାହାଙ୍କୁ ଏ କନ୍ୟା ଗୋଟି କରିବା ପ୍ରଦାନ, ବିଚାରିଣ କାର୍ଯ୍ୟ କର ଜଳଧି ରାଜନ। ହରଷ ହୋଇଲା ରାଜା ମନ୍ତ୍ରୀର ବଚନେ, ତକ୍ଷଣେ ବିଜୟ କଲା ପୁଷ୍ପକ ବିମାନେ। ପ୍ରବେଶ ହୋଇଲା ଯାଇ ଦ୍ୱାରକା ଭୁବନ, ଦେଖିନ ପରମ ତୋଷ କାହ୍ନୁ ସଂକର୍ଷଣ। ପୂଜା ବିଧି ଆଉ କଲେ ତାଙ୍କୁ ଦେବ ଭଗବାନ, ଆସ୍ଥାନରେ ବିଜେ କଲେ ବରୁଣ ରାଜନ। ଅମୃତ ଯୋଗାଡ଼ ତାଙ୍କୁ ଦେଲେ ଭାଇ ଭେନି, ମଳହି କରିଲେ ଦେବ ବରୁଣକୁ ଘେନି। ପୁଛନ୍ତି କେବଳ ହେତୁ ଆଗମନ ରାଏ, ଗନ୍ଧ ପୁଷ୍ପମାଳ ତାର ଲମ୍ବାନ୍ତେ ଗଳାଏ। ବରୁଣ ବୋଇଲେ, ଆଉ ବରୁଣ ବୋଲେ, ମଣିମା ହେଉ ଦେବରାଜ, ଯେ ବଣ କାରଣେ ମୋର ଆଗମନ ଆଜ। ମୋର କନ୍ୟା ନୀଳେନ୍ଦ୍ରିୟା ନାମେ ଯେ ଉମା ବାଳେ, ଆନନ୍ଦାନନ୍ଦ ବରିବା ମନେ ମନେ ଭାଳେ। ଆଉ ପୁରୋହିତ ରାଇ ସେ ଉଚ୍ଚାରିଲେ ସତ୍ୟ, ପ୍ରଦାନ କରିବା କନ୍ୟା ଆନନ୍ଦାନନ୍ଦେ ତ। ଏତେକ ବୋଲିଣ ସେ ବାକ୍ୟ ଉଚ୍ଚାରିଣ, ଚନ୍ଦନ ଅକ୍ଷତ ଦେଇଆ କଲେ, ଆଉ ଚନ୍ଦନ ଅକ୍ଷତ ଦେଇଆ କଲେ ବରଣ। ମେଷ ମାସ ଶୁକ୍ଳ ପକ୍ଷ ଚଉଥିର ଦିନ, ରୋହିଣୀ ନକ୍ଷତ୍ର କ୍ଷମ ତାର ବିଦ୍ୟମାନ। ବରଣ ସାରି ବାହୁଡ଼େ ଜଳଧି ରାଜନ, ପ୍ରବେଶ ହୋଇଲେ ଯାଇ ଆପଣା ଭୁବନ। ଆଉ ବିଶ୍ୱକର୍ମା ପୁରାଇନ ବହୁ ଆଜ୍ଞା ଦେଲେ, ଛାୟା ମଣ୍ଡପ ଭିଆ ଓହେ ଆଉ ବୋଲିନ ବୋଇଲେ। ଆଉ ଆଜ୍ଞା ପାଇନ ଯେ ଛାୟା ମଣ୍ଡପ ରଚିଲା, ସୁଧର୍ମା ସଭା ପ୍ରାୟ ସଭା ନିର୍ମାଣିଲା। ବିବାହ ସମ୍ଭାର କଲେ ପରମ ସାନନ୍ଦେ, ବ୍ରହ୍ମାର ନନ୍ଦନ ତାଙ୍ଗା ଜାଣିଲେ ନାରଦେ।
ରହିଲେ ସେ ହିଁ ଜାଣେ ସର୍ବ କଥା, ଯୋଗ ବଳେ ଜାଣନ୍ତି ଯେ ସକଳ ବାରତା। ମନେ ବିଚାରି ନାରଦ ପାଇ ବଡ଼ ବ୍ୟଥା, ହରିହର ଅଟନ୍ତି ଯେ ଦୁହେଁ ସାମରଥା। ଏକଇ ଆତ୍ମା କଳି କରିବେ କେମନ୍ତେ, ଉଚିତ ବ୍ୟବହାର ଆଉ ନ ଯୋଗାଇ ମୋତେ। ଏସନଙ୍କ ବିଚାରି ସେ କରି ଅନୁମାନେ, କଳି ଉପଗତ ହେଲା ତାଙ୍କର ମନେ। କି ପ୍ରକାରେ କଳି ହେବା ଦେଖିବା ଆନନ୍ଦେ, ମହାକଳି ହୋଇବ ଯେ ହରିହର ଯୁଧେ। ଆଉ ଏହାଙ୍କ କଳି ଦେଖିଲେ ପୁରିବ ମୋ ପେଟ, ତକ୍ଷଣେ ବିଜୟ କଲେ ବରୁଣ ନିକଟ। ଆଉ ମନ ଯାନ ଆରୋହୀଣ କଣ୍ଡୁକାନନ୍ଦନ, ଦେଖି ଆସନ ତେଜିଲା ବରୁଣ ରାଜନ। ଗୌରବ କରି ତହୁଆ କଲା ପାଦ ପୂଜା, ବସିଲେ ଆନନ୍ଦ ପରେ ବ୍ରହ୍ମାଙ୍କ ତନୁଜା। ନାରଦ ବୋଇଲେ ଶୁଣ ଜଳଧି ରାଜନ, ରାଜ୍ୟରେ ଉତ୍ସବ ତୋର କେବଳ କାରଣ। ବରୁଣ ବୋଇଲେ ତୁମେ ଶୁଣ ବ୍ରହ୍ମା ବସିଆ, ନୀଳେନ୍ଦ୍ରୀ ନାମରେ ମୋର ଦୁହିତା ଯେ ଅଛେ। ଆନନ୍ଦାନନ୍ଦ ଯେ ବଳରାମଙ୍କର ପୁତ୍ର, ତାହାଙ୍କୁ ଦେବୀ ଦୁହିତା କରିଅଛି ସତ୍ୟ। ନାରଦ ବୋଇଲେ ରାଜା ମନ୍ଦ କୃତ୍ୟ କଲୋ, ରାଣୀଙ୍କୁ ନ ବୋଲି କିମ୍ପା ପୁଣେ ଆବରେଲୋ। କାର୍ତ୍ତିକଙ୍କ ପାଇଁ କନ୍ୟା ବରିଛନ୍ତି ଘର, ମଣିରତ୍ନ ମାଳା ଦେଇ ଅଛନ୍ତି କଣ୍ଠର। ତାଙ୍କୁ ହୁଡ଼ି କରିଲୁ ତୁ କେନେ ଆନବର, କାର୍ତ୍ତିକ ନ କଲୁ କିମ୍ପା ବରଣ ବ୍ୟବହାର। ବ୍ରହ୍ମ ହତ୍ୟା ହରି ହର ବାରଣାସୀ ଗଲେ, ଦ୍ୱିତୀୟ ଈଶ୍ୱର ପଦ କାର୍ତ୍ତିକଙ୍କୁ ଦେଲେ। ଏହା ଜାଣିଲେ କରିବେ ରୋଷ ଷଡ଼ାନନ, ମୁନିଙ୍କୁ ବୋଲେ ବରୁଣ ଆଦୋଷ ନ ଘେନ। ଆଉ ନ ଜାଣି ବରିଲେ ବଳରାମଙ୍କ ନନ୍ଦନ, ଏତେ ପ୍ରତିକାର ଦେବେ କରିବା ଆପଣ। ରାଣୀ କି ନ ପଚାରି ମୁଁ କଲି ଏଡ଼େ ଦ୍ରୋହ, କାର୍ତ୍ତିକେଶ୍ୱରଙ୍କୁ ଏ ସନ୍ଦେଶ ମୋ କହ। ବରୁଣ ବଚନେ କହୁଛନ୍ତି ବ୍ରହ୍ମାସୁତ, ଦ୍ୱିତୀୟ ବରଣ ବିଧିଆ ନୁହଇ ଉଚିତ। ଏତେକ କହି ନାରଦ ଗଲେ ଶୂନ୍ୟ ପଥେ, କପିଳାସପୁରେ ଯାଇଆ ମିଳିଲେ ତୁରିତେ। କାର୍ତ୍ତିକେଶ୍ୱର ବ୍ରତେ ମିଳିଲ ମାସୁତେ, ବୋଇଲେ ସେ ଆଉ କନ୍ୟା ଅନ୍ୟ ନେଉଛି ଯୁକତେ। ବରୁଣ କନ୍ୟା ନୀଳେନ୍ଦ୍ରୀ ନାମେ ଯେ ହୁବାଳି, ତୋର ବିବାହ ଅର୍ଥେ ଆଉ ବରିଲେ କପାଳି। ଆସନ୍ତକ ଦେଇ ଅଛନ୍ତି ମଣିରତ୍ନମାଳୀ, ଏବେ ଯେ ଆନେ ବରିଲା ଏହା ନ ବିଚାରି। ଆଉ ବ୍ରହ୍ମ ହତ୍ୟା କରିଥିଲେ ଯେଣୁ ତୋର ପିତା, ତେଣୁ ବରୁଣ ନ ଦେଲା ତାହାର ଦୁହିତା। ଦ୍ୱିତୀୟ ଈଶ୍ୱର ପଦ ଦେଇଛନ୍ତି ତୋତେ, ଆବର ସମର୍ପିଣ ଯେ ଯାଇଛନ୍ତି ମୋତେ। ଆଉ ଯେ ସନଙ୍କ କଥାକୁ ମୁଁ ଆନ କହିବି ଜାଣି, ପଶ୍ଚାତେ କୋପ କରିବେ ମୋତେ ଶୂଳ ପାଣି। ନାରଦଙ୍କ ମୁଖୁ ଏକା ଶୁଣି ଦିତିକାଶୀ, କୋପେ ପ୍ରଳୟ ପ୍ରଜ୍ୱଳିତ ହୋଇ ବଚନ ପ୍ରକାଶିଆ ବରୁଣପୁରେ ଯିବାକୁ ସଜ ହେଲେ ବୀର। ବିଜୟ କଲେ କାର୍ତ୍ତିକ ମୟୂର ପିଠିର, ତ୍ରିଶୂଳ ଡମ୍ବରୁ ତାଙ୍କ ସୋହେବେ ନିକର। ଆଉ ବୋଇଲେ କୋଡ଼ାଅ ବାଟ ବ୍ରହ୍ମାଙ୍କ କୁମର, ଦିବି ଦିବି ଡମ୍ବରୁ ଯେ ଡାକି ବୀଣାମାନ। ଦେଖିନା ସନ୍ତୋଷ ଗିଲେ ବରୁଣ ରାଜନ, ସୁବର୍ଣ୍ଣ ଥାଳିରେ ପୁରାଇନ ଅର୍ଘ୍ୟ ପୂଜା। ଉପଙ୍ଗାର ଦେଲେ ତାକୁ ରତ୍ନାକର ରାଜା। ପରମ ଜ୍ୟୋତି ପୁରୁଷ ଦେତେ ନିରଞ୍ଜନ, ପରମ ଯୋଗେ ପୁରୁଷ କୋଟି ମହାତମ। କାଳାନ୍ତକ ପୁରୁଷ ତୋ ମୃତ୍ୟୁ ଯେ ଆସନ, ବିଘୂର୍ଣ୍ଣିତ ଲୋଚନ ତୋ ପଦ୍ମଦଳ ବର୍ଣ୍ଣ। କାମଦେବ ପୁରୁଷ ତୋ ଅଟୁଟ ଗର୍ଜିତା, ଅଦ୍ଭୁତେ ଜାତ ହୋଇଲୁ ମା ଦୁର୍ଗା ତୋର ମାତା।